ମୁଁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ବିକଳ ଚିତ୍ର, ସେଥିପାଇଁ ସରକାର ସଚେତନ ଅଛନ୍ତି ତ? ଆପଣଙ୍କର ନଗ୍ନ ଉଦାହରଣ ହେଉଛି ଏସ୍ସିବି ମେଡିକାଲ କଲେଜ କଟକ। ନିଆଁ ଲାଗିଲା, ରୋଗୀ ପୋଡ଼ିକି ମରିଗଲେ, ସେଇଥିରେ କାର୍ଯ୍ୟାନୁଷ୍ଠାନ କ'ଣ? ନୀତି ନୈତିକତା ନଥିବା ଦଳଟିଏ। ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଅନ୍ତତଃ ଭାବରେ ଗୋଟେ ଓଡ଼ିଶା ଲୋକଙ୍କୁ ବାର୍ତ୍ତା ଯିବ ଯେ ସରକାର ପଦକ୍ଷେପ ନେଲେ। ଗୋଟେ ପିଅନ ବି ସେଠି ମଧ୍ୟ ଇଏ ତାକୁ ଆକ୍ସନ ନେଇ ନାହାନ୍ତି। ଏମାନେ ଇସ୍ତଫା ନଦେଇ ବସିଛନ୍ତି କାହିଁକି? ଏସ୍ସିବି ମେଡିକାଲ ସମେତ ଯେତେ ସବୁ ହସ୍ପିଟାଲ ଅଛି, ଏପରିକି ପ୍ରାଇଭେଟ ହସ୍ପିଟାଲ, ଯଦି ଗୋଟିଏ ରୋଗୀ ଓଡ଼ିଶାରେ କହିଦେବ ମୋତେ ଭଲ ଚିକିତ୍ସା ମିଳିଛି ଆଉ ମୁଁ ସନ୍ତୁଷ୍ଟ, ତାହେଲେ ମୁଁ ଭାବିବି ମୋ କହିବାଟା ଭୁଲ। ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଏବେ କିଛି ଦିନ ତଳେ କହିଥିଲି ଯେ ଗୋଟେ ଯୁବକମାନେ ଏକାଠି ହୁଅନ୍ତୁ, ସବୁ ହସ୍ପିଟାଲକୁ ଚଢ଼ଉ କରିବା ଦରକାର। ଯଦି ରୋଗୀ ଯାଉଥିବ, ତାଙ୍କ ପାଇଁ ଇନଫର୍ମେସନ ନାହିଁ, ପଇସା ଲୁଟିବା ଶୋଷିବାର ସବୁ ମେସିନ୍ ଲାଗିଛି। ଯଦି ସ୍ୱାସ୍ଥ୍ୟ ବିଭାଗରୁ ବ୍ୟବସ୍ଥା ଭିତରୁ ପଇସା ଲୁଟିବାର ଷଡ଼ଯନ୍ତ୍ର ସରକାର ବା ଚିନ୍ତାଧାରା କରିବେ ସରକାର, ସେଇଭଳି କାର୍ଯ୍ୟକ୍ରମ କରିବେ, ତାହେଲେ ରୋଗୀ କ'ଣ ସେବା ପାଇବେ? ପୋଡ଼ି ଜଳିକି ଛାରଖାର ହେଇଗଲା ପରେ ଆଙ୍କର କ'ଣ ଚିନ୍ତା? ଖାଲି ଥରେ ବୁଲି ଆସିବେ, କିଛିଟା କ୍ଷତିପୂରଣ ଦେଇଦେବେ। ଯଦି ତୁମର ମମତା ଅଛି, ଦରଦ ଅଛି, ମନ୍ତ୍ରୀ ଫାଷ୍ଟ ଇସ୍ତଫା ଦେଇଦିଅନ୍ତୁ, ତାପରେ ଆପଣ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖାଲି ସେତିକି ନୁହେଁ, ଓଡ଼ିଶାର କୌଣସି ହସ୍ପିଟାଲ, ପ୍ରାଇଭେଟ ହେଉ କି ସରକାରୀ ହସ୍ପିଟାଲ, ଏତେ ତଳକୁ ଯାଇଛି, ଓଡ଼ିଶାବାସୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, କାନ୍ଦୁଛନ୍ତି। ଯଦି ଏହା ସତ୍ୟ ନୁହେଁ, ତାହେଲେ ମୋ ସାଥିରେ ଆପଣମାନେ ମୋତେ ଯେକୌଣସି ପନିଶମେଣ୍ଟ କଥା ଦିଅନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।